କଟକ ବଡ଼ମ୍ବା ଥାନା ଅନ୍ତର୍ଗତ ରତାପାଟ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବାରୁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ରଙ୍ଗବତୀ ସାହୁ ଏବଂ ତାରା ନାୟକ। ଦୁଇ ମହିଳା ହାଡୁଆ ନାଳକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 65 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ନରସିଂହପୁରଠାରୁ ଆଠଗଡ଼ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କୋଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା?
ହଁ ସ୍ନିଗ୍ଧା, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଯୋଉ ରହିଛି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ରତାପଟ ହାଡୁଆ ନାଳ ନିକଟରେ ଆଜି ଭୋର 4ଟାରୁ 4:30 ସମୟରେ ଏକ ଅଜଣା ଟ୍ରକ୍ ଧକ୍କା ଦେବାରୁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକ ମହିଳା ହେଲେ ବଡ଼ମ୍ବା ରତାପଟ ଗ୍ରାମର ସନାତନ ସାହୁଙ୍କ ପତ୍ନୀ ରଙ୍ଗବତୀ ସାହୁ ଏବଂ ଗୁଣ୍ଠ ନାୟକଙ୍କ ପତ୍ନୀ ତାରା ନାୟକ, 50 ବର୍ଷ ବୋଲି ଯାହା ଜଣାପଡିଛି। ଉଭୟ ମହିଳା ଦୁଇ ଜଣ ଯାକ ରାତି 4ଟାରୁ 4:30 ସମୟରେ ହାଡୁଆ ନାଳ ଯୋଉ ଅଛି ରତାପଟ ଗ୍ରାମ ନିକଟରେ, ସେଟାକୁ ଗାଧେଇବାକୁ ଆସିଥିଲେ ଏବଂ ଗାଧେଇ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ଏକ ହାଇୱା ଟ୍ରକ୍ ମାଡ଼ିଯିବାରୁ ଦୁଇ ଜଣଙ୍କ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟୁଛି। ତେବେ ଆଜି କହିବା, ଆଜି ସକାଳୁ ସକାଳୁ ଯୋଉ କୁହୁଡି ଲାଗି ରହିଥିଲା, କୁହୁଡି ଲାଗି ରହିଥିବା ଫଳରେ ଯୋଉ ଟ୍ରକ୍, ହାଇୱା ଟ୍ରକଟି ଯାଉଥିବା ସମୟରେ ତାକୁ ଦୃଶ୍ୟମାନ ହୋଇନଥିବା ଫଳରେ ଯାହା ଘଟଣାଟି ଘଟିଛି ବୋଲି ଆମେ ଯାହା ଜଣାପଡୁଛି। ତେବେ ଏଇ ଦୁଇ ମହିଳାଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଉତ୍ତ୍ୟକ୍ତ ଯୋଉ ମୃତକ ପରିବାରକୁ କ୍ଷତିପୂରଣ ଦାବିରେ ବର୍ତ୍ତମାନ 65 ନମ୍ବର ରାଜ୍ୟ ରାଜପଥ ଯୋଉ ରହିଛି ରତାପଟ ହାଡୁଆ ନାଳ ଉପରେ କିଣି ଦୁଇ ମୃତ ଦେହକୁ ରଖି ବର୍ତ୍ତମାନ ଗ୍ରାମବାସୀଙ୍କ ରାସ୍ତାର।
ସନ୍ତୋଷ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି?
ହଁ, ବର୍ତ୍ତମାନ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯୋଉ ଯେହେତୁ 65 ନମ୍ବର ରାଜ୍ୟ ରାଜପଥ ନରସିଂହପୁର, ଆଠଗଡ଼ ଏବଂ କଟକକୁ ସଂଯୋଗ କରୁଛି ରାସ୍ତା, ଯେହେତୁ ରାସ୍ତା ରୋକ ହେବା ଫଳରେ ବର୍ତ୍ତମାନ ଘଟଣାସ୍ଥଳରେ କାନପୁର ଏବଂ ବଡ଼ମ୍ବା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ଜାରି ରଖିଛି। କିନ୍ତୁ ରତାପଟ ଗ୍ରାମର ଯୋଉ ଉତ୍ତ୍ୟକ୍ତ ଲୋକମାନେ ନିଜ ଜିଦରେ ଅଟଳ ରହିଛନ୍ତି, ପରିବାରକୁ କ୍ଷତିପୂରଣ ନ ଦେବା ଯାଏଁ ରାସ୍ତା ରୋକ ହଟିବ ନାହିଁ ବୋଲିକି ଏକ ପ୍ରକାର ଚେତାବନୀ ଦେଇଛନ୍ତି ପ୍ରଶାସନକୁ। ତେବେ ସମ୍ପୂର୍ଣ୍ଣ ଯୋଉ ନରସିଂହପୁରରୁ ଆଠଗଡ଼ ଏବଂ କଟକ ଗାଡି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡିଛି। ସ୍ନିଗ୍ଧା।
ସନ୍ତୋଷ, ଯେଉଁ ଟ୍ରକ୍ ବାଡ଼େଇଥିଲା ମହିଳାଙ୍କୁ, ସେଇ ଟ୍ରକ୍ ଡ୍ରାଇଭର ବର୍ତ୍ତମାନ କେଉଁଠି ଏବଂ ଟ୍ରକ୍ ବର୍ତ୍ତମାନ କେଉଁଠି, ସେ ବାବଦରେ କ'ଣ ସୂଚନା ରହିଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁର୍ଘଟଣା ଘଟାଇ ବର୍ତ୍ତମାନ ହାଇୱା ଟ୍ରକଟି ଫେରାର ହେଇଯାଇଛି ଘଟଣାସ୍ଥଳରୁ। ତେବେ ପୋଲିସ କେଉଁ କେଉଁ ଟ୍ରକ୍ ଯାଇଛି ସେଇ ବାଟ ଦେଇକି ତାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯୋଉ ଟ୍ରକଟି ଘଟଣା ଘଟେଇ ତା ଉପରେ ଦୃଢ ପଦକ୍ଷେପ ନେବ ବୋଲି ଯାହା ଜଣାପଡୁଛି। କାରଣ ଟ୍ରକଟି ନରସିଂହପୁରରୁ ଆଠଗଡ଼ ପଟକୁ ଆସୁଥିବାର ଯାହା ସୂଚନା ମିଳିଛି। ତେବେ ପୋଲିସ ତାର ତଦନ୍ତ ଜାରି ରଖିଛି ଯାହା ଆମକୁ ସୂଚନା ଦେଇଛି। କିନ୍ତୁ ବର୍ତ୍ତମାନ ରତାପଟ ଗ୍ରାମରେ ଉତ୍ତେଜନା ଲାଗି ରହିଛି, ଲୋକମାନେ ଟାୟାର ଜାଳି ରାସ୍ତାରେ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।